ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମାଇ ଟିମ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ କୁଆଡ଼େ ବୁଲି ଆସିଛୁ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ଆପଣ ଫାଷ୍ଟରୁ ଶେଷ ଯାଏଁ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର। ତା ପଛପଟେ ଅଛି ଆମର ସ୍କୁଲ। ଯେତେବେଳେ ଆମେ ଛୋଟ ସମୟ ଥିଲୁ, ଏଇଠିକୁ ପଢ଼ି ଆସୁଥିଲୁ। ତାପରେ ଏଇଟା ହେଉଛି ମହାନଦୀ ମେନ୍ ରୋଡ଼ ନଦୀକୁ ଯିବା ପାଇଁ। ଦେଖନ୍ତୁ, ଆମେ ଆଜି ନଦୀକୁ ଆସିଛୁ ବୁଲିବାକୁ, ପହଞ୍ଚିଗଲୁ ନଦୀକୁ। ଏଇନେ ନଦୀରେ ଏବେ ପାହାଚ କରିଦେଇଛନ୍ତି, ବଢ଼ିଆ ହେଇଛି, ଯିବା ଆସିବା ପାଇଁ ସୁବିଧା ହେଇଛି। ଦେଖନ୍ତୁ, ସେପଟେ ବ୍ରିଜ୍ ତିଆରି ଚାଲିଛି ସେପଟେ। ଦେଖନ୍ତୁ, ମହାନଦୀରେ ବହୁତ ପାଣି ଅଛି। ତାପରେ ଦେଖନ୍ତୁ, ଏଇଟା ରୋଡ଼, କେତେ ସାରା ପାଣି ଆସିଛି। ଏଇଠି ବହୁତ ମାଛ ମଧ୍ୟ ଅଛନ୍ତି ନଦୀରେ। ଏହା ହେଉଛି ଓଡ଼ିଶାର ପବିତ୍ର ନଦୀ ମହାନଦୀ। ମହାନଦୀରେ ଏଇଠି ବହୁତ ପାଣି ଆସେ ନଦୀ ବଢ଼ି ହେଲେ। ପାଖରେ ଥିବା ଗାଁ ଲୋକମାନେ ଚାଲିଯାଆନ୍ତି ଅଧିକ ପାଣି ଆସିଲେ। ଦେଖନ୍ତୁ, କେତେ ସାରା ବହୁତ ପାଣି ଅଛି। ଇଏ ହେଉଛି ମହାନଦୀ। ଦେଖନ୍ତୁ, ଆମ ଝିଅ ଭାରି ଖୁସି ହେଉଛି ପାଣିକୁ ଦେଖିକି, ତାକୁ ମଜା ଲାଗୁଛି ନଦୀ। ଏଇଟା ତାର ପ୍ରଥମ ଥର ନଦୀ ଦେଖୁଛି ସେ। କେବେ ନଦୀ କି ପୋଖରୀ ଯାଇନି, ଏଇଟା ପ୍ରଥମ ଥର ନଦୀ ଦେଖୁଛି, ସେଠି ଭାରି ଖୁସି ହେଉଛି ସିଏ। ଦେଖନ୍ତୁ, ନଦୀରେ ନାଉରିଆ ମଧ୍ୟ ଡଙ୍ଗା ଧରିକି ଆସୁଛନ୍ତି। ଦେଖିବା ଏଇଟା। ବହୁତ ପାଣି ଅଛି ନଦୀରେ। ଦେଖନ୍ତୁ, କାତ ବି ଅଧା ବୁଡ଼ି ଯାଉଛି। ତାପରେ ଝିଅ ଦେଖନ୍ତୁ ଆମର ପାଣି ଖେଳିବା ପାଇଁ କେମିତି ହେଉଛି। ପାଣିଟା ଟିକେ ଗୋଳିଆ ଅଛି, ଯେହେତୁ ବର୍ଷା ଦିନ ପାଇଁ ପାଣି ଆସିଛି, ସେଇଥିପାଇଁ ପାଣିଟା ଗୋଳିଆ ଅଛି। ଦେଖନ୍ତୁ, ନଦୀର ପାଖ ପାଖ ଥିବା ଝିଅମାନେ ଗାଧୋଇ ଆସୁଛନ୍ତି ନଦୀ ପାଖକୁ, ଯେଉଁମାନେ ରହୁଛନ୍ତି। ଦେଖନ୍ତୁ କେମିତି ହେଉଛି ପାଣି ଖେଳିବା ପାଇଁ। ତାପରେ ମୁଁ ଟିକେ ଗୋଡ଼ ହାତ ଧୋଇବା ପାଇଁ ଚାଲିଗଲି। ଦେଖନ୍ତୁ କେତେ ପାଣି ଅଛି। ପାଣିଟା, ନଦୀ ପାଣିଟା ବହୁତ ମଜା ଲାଗେ ଖେଳିବା ପାଇଁ। ଝିଅ ଟାଇମ୍ରେ ଆମେ ଏଇଟାକୁ ନଦୀକୁ ସାଙ୍ଗସାଥି ଆମେ ଗାଧୋଇ ଆସୁଥିଲୁ ଆଗରୁ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଆମେ ବୁଲାବୁଲି କରିସାରି ବାହାରିଲୁ ଘରକୁ। ସଞ୍ଜ ହେଇଗଲାଣି। ତ ଝିଅ ଆମର ଟଙ୍ଗ ଟଙ୍ଗ ହେଇଯାଉଛି ପଛପଟେ। ବହୁତ ଦିନ ପରେ ଆସି ଭାବୁଥିଲୁ, ଆସିପାରିନଥିଲୁ। ଆଜି ବହୁତ ଭଲ ଲାଗିଲା ନଦୀରେ ସାରା ବୁଲାବୁଲି କରିକି। ତାପରେ ଏଇନେ ସଞ୍ଜ ହେଇଗଲାଣି, ଘରକୁ ଯିବା। ତାପରେ ରହିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଆମ ଗାଁ ପାଖରେ ଥିବା ମହାନଦୀ ଏଇଟା।